ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆଜି ମାଆଙ୍କ ପୂଜା ମୁଁ ସକାଳୁ ସକାଳୁ ସାରି ସାରିଲାଣି। ଆଉ ଗୋଟେ ନୂଆ ପ୍ରକାର ଝୁଣା ଆଣିଥିଲି, ଦେଇଛି ଏଇ ଯେ ଏଇ ପ୍ୟାକେଟ୍ରେ ନୂଆ ପ୍ରକାର ଝୁଣାଟେ ଗିନା ଭଳିଆ। ଏଇଠି କେଉଁଠି ଦେବି, କେମିତି ଦେବି, ମୁଁ କେଉଁଦିନ ଆଜି ପର୍ଯ୍ୟନ୍ତ ଲଗେଇନି ଝୁଣାଟା, ତ ଆଜି ଫାଷ୍ଟ କରି ଲଗେଇଲି। ସେଟାକୁ ଯେତେ ଚେଷ୍ଟା କରୁଛି ଝୁଣାଟା ଲଗେଇବା ପାଇଁ, ସେ ଜମା ଲାଗୁନି। ମୁଁ ଭାବୁଛି ଯେ ଜଳିବ ତାହେଲେ କେଉଁଟା? ଭିତରେ ତ ଝୁଣା ତକ ବୁଡ଼ବୁଡ଼ ବୁଡ଼ବୁଡ଼ ହେଇଯାଉଛି, ତାହେଲେ ଜଳିବ କେଉଁଟା? ଫେର୍ ପ୍ୟାକେଟ୍ ଦେଖିବାରେ ଜାଣିପାରିଲି ତା ବଡ଼ିଟା ହିଁ ଜଳିବ, ସେ ଗ୍ଲାସ୍ଟା। ତ ଲଗେଇଲି, ସେମିତି ଖାସ୍ କିଛି ବାସ୍ନା ଫାସ୍ନା ନାହିଁ। ମୁଁ ଭାବିଲି ବାସ୍ନା ହେବ କି ମୋ ନାକ ସକାଶେ ମୁଁ ଜାଣିପାରୁନି, ନାକ ତ ପୁରା ଜାମ୍ ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଯାଉଛି ଇଏ କରିବି, କ'ଣ ଚାହା ଟିକେ କରିକିରି ପିଇବି ଆଗ। ଆଉ ଚାହା ଟିକେ କରି ନ ପିଇଲେ ହେବନି, ଥଣ୍ଡା ତ ଜମା ଛାଡ଼ୁନି। ତା ଭିତରେ ଆଜି ମୁଣ୍ଡ ଧୁଆ ହେଇଗଲା। ତ ଯାଉଛି ଏନେ ଚାହା ଟିକେ କରିକିରି ପିଇବି ଆଗ, ତଣ୍ଟିଟାକୁ ଆଗ ଟିକେ ସଜାଡ଼ି ସାରେ, ତାପରେ ଯାଇକି ଯେଉଁ କଥା। ବିଶେଷ ବେଳ ହେଇନାହିଁ, 9:30 ବାଜିଛି ବର୍ତ୍ତମାନ ପାଇଁ। ଅରୁଆ ଭାତ ଗଣ୍ଡେ କରିବି, ଡାଲମା ଟିକେ କରିବି, ଆଉ କ'ଣ ଭଜା ଭଜି ଟିକେ କରିଦେବି, ବାସ୍ ଗଲା, ସେଇଆକୁ ଖାଇବି। ଏଇଠି ଗୋଟେ ଲୁଗା ହେଇଠି, ବାହାରେ ଗୋଟେ ଲୁଗା, ଦୁଇଟା ଲୁଗା ବାହାରେ ଶୁଖିଛି, ଫେରେ ଆଉ ଗୋଟେ ଏଇନେ ଶୁଖିବ। କାଲି ଠୁଙ୍କା କାଚିଲାଣି, ସକାଳୁ ଖରାବେଳୁ କାଚିଲାଣି, ଶୁଖିବ। ଶୁଖେଇବାକୁ ଜାଗା ନଥିଲେ ଯାହା ଅବସ୍ଥା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଡେରି କରିବାନି, ବର୍ତ୍ତମାନ ପୁଣି ଆଜିର ଦିନଟା ଷ୍ଟାର୍ଟ କରିଦେବା, ଦେଖିବା କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଯାହା ହଉ 2-3 ଦିନ ଟିକେ ଆରାମରେ ରହିଥିଲି, ଆଉ ଆସିଗଲେ ଆରମ୍ଭ ହେଇଗଲା ଯାତ୍ରା। ଟିକେ ଚାଲ ଶୁଣିବ, କ'ଣ ଆଉ ଶୁଣେଇବି, ଏଇଭଳିଆ ପରିବେଶ।
ଏଇଟା ତ ବୋଉ ବି ଭଲ ପାଇଲାଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ତ ଫେର ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ପାଇଁ ଘର ଓଳେଇବି। ଖରାବେଳେ ଘୋରି ହେଇଥିଲି, ଦେହଟା ତ ଜମା ଭଲ ଲାଗୁନି। ଆଉ ଏ ସ୍କୁଲର ବି ନାଇଟିଟା ପିନ୍ଧିଛି, ତା ସତ୍ତ୍ୱେ ମୋତେ ମାନେ ଦେହ ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି। ସେଇପାଇଁ କମ୍ବଳଟା ଘୋରି ହେଇକି ଶୋଇଥିଲି। ଆଉ ଶୋଇଲେ ବି କେଉଁ ଶୋଇପାରୁଛି? ଏଇ ଯେଉଁ ଦେଖୁଛନ୍ତି ଚଢ଼େଇ ଡାକ, ସାରା ଖରାବେଳ ସାରା ବୋବଉଛି, ତା ଦେହରେ ମଣିଷ ବୋବା ବି ଅଛି। ଏଇନେ ଟିକେ ଚୁପଚାପ ଅଛନ୍ତି, ନିଜେ ଶୋଇଛନ୍ତି, ସେ ସକାଶେ ଏଇନେ ଟିକେ ଥୟ, ଆଉ ଟିକେ ପରେ ଉଠିବେ ସେମାନେ। ଗାଁ ଗଣ୍ଡା ଲୋକ ଜାଣିବେ ଯେ ସେ ଉଠିଲେ। ମାନେ ମୋତେ ଏତେ ବିରକ୍ତ ଲାଗୁଛି। ଆପଣମାନେ ଭାବୁଥିବେ ଯେ ଭଡ଼ା ଘରେ ରହିକି କାହିଁ ଏତେ କହୁଛି। ଏଇଟା ଭଡ଼ା ଘରେ ଲୋକ ରହନ୍ତି, ଏମିତି ହୁଅନ୍ତି, ଭଡ଼ାଟିଆ ହୁଅନ୍ତି, ଓନର୍ ପାଟି କରନ୍ତି। ଏଠି ଓନର୍ ଯାହା ହେଉଛନ୍ତି, ଆଉ କିଏ ପାଟି କରିବ ଆକୁ? ଯାଉଛି ଘର ଫର ଟିକେ ଓଳାଓଳି କରିବି, ଟିକେ ଚାହା ପିଇବି, ତଣ୍ଟିଟା ଟିକେ ବାଗ କରିବି। ତଣ୍ଟିଟା ଖାଲି ଖସ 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 ହେଉଛି, ଆଉ ଦେହରେ ଜ୍ୱର ବି ହେଲାଣି। ଯାହା ବି ହଉ କାଲି ଯିବାକୁ ପଡ଼ିବ ଦୋକାନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯାଉଛି ଟିକେ ବାଲିସାହି, ମୋ ମେଡ଼ିସିନ ଟିକେ ଆଣିବି। ଯିବି ଟିକେ ମେଡ଼ିସିନ ଆଣିବି। ଆଜି କ'ଣ ଦୋକାନ ବଜାର ସବୁ ବନ୍ଦ ନା କ'ଣ ବା? ଏଠି ସବୁ ଦୋକାନ ଗୁଡ଼ିକ ବନ୍ଦ। ମେଡ଼ିସିନ ଟିକେ ଆଣିବି ଆଉ ଅମୁଲ ଟିକେ ଆଣିବି, ଘରକୁ ଆସିବି। ଚାଲ। ଓହୋ, ସବୁ କ'ଣ ସୁନା ସୁନା ଲାଗୁଛି ଦୋକାନ।
The next day.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦ୍ୱିତୀୟ ଦିନ ଫେର ଚାଲି ଆସିଲି। ଦେହ ଅବସ୍ଥା ସତରେ ଜମା ଭଲ ନାହିଁ। ଦୋକାନ ଯିବାକୁ ବି ଜମା ଇଚ୍ଛା ନାହିଁ, ଖାଲି ବାଧ୍ୟରେ ଆଜି ଯାଉଛି ଟିକେ ଦୋକାନକୁ। ଛୁଟି ହେଇଗଲାଣି ସେଇଥିପାଇଁ। ଅଣ୍ଟା ପିଠି ସବୁ ଦରଜ, ପୁରା ଗଣ୍ଠି ଗଣ୍ଠି ଦରଜ। ରୋଷେଇ ବସେଇ ଦେଇଛି ଆଜି ଶୀଘ୍ର। ଭାତ ସରିଲାଣି, ଟିକେ ଶାଗ ଭାଜୁଛି।
ତାପରେ ଟିକେ ବାଇଗଣ ଛାଣିଲି, ସନ୍ତୁଳା ଟିକେ କରିବି, ବାସ୍ ରୋଷେଇ ସଇଲା। ଗାଧେଇବି ପାଧେଇବି, ଠାକୁର ପୂଜା କରିବି, ଖାଇବି, ପଳେଇବି। ଜମା ଟିକେ ବି ଭଲ ଲାଗୁନି ଶରୀର। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କଟୁଛି। କାଲି ତ ଦେଖୁଥିଲେ ବୋପାଲ ବୋପା ଆସିକିରି ହୋ ହା ଘୋ ଘା ଆରମ୍ଭ ହେଇଯାଇଥିଲା। ଏଇନେ ଫେର କୁଆଡ଼େ ଗଲେ, ଟିକେ ପରିବେଶଟା ଶାନ୍ତ ପଡ଼ିଲା। ଓହୋ, ରହିଲେ ଯାହା ସେ ହେଉଛନ୍ତି ଭଗବାନ। ମାନେ କହିଲେ ବେଶୀ ଯେ ମୋର ଅସୁବିଧା ହେଉଛି, ମୁଁ କିଛି ଭିଡ଼ିଓ କରିବି କି ଲାଇଭ୍ କରିବି, ଜାଣିକିରି ଆହୁରି କରୁଛନ୍ତି ଜାଣିକିରି। ଆଉ ଯିଏ ଜାଣିକିରି କରିବେ ତାକୁ ମନା କରି ହେବନି, ଆଉ କିଛି କହିହେବନି। ସେ ଜାଣିକିରି କରନ୍ତି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବସିକି ଅଛି, ଦେହ ଜମା ଭଲ ଲାଗୁନି ସତରେ। ମନ ହେଉଛି ଘରକୁ ପଳାଏ। ଏବେ ବର୍ତ୍ତମାନ ପାଇଁ 3ଟା 20 ହେଲାଣି, ମାନେ 12:30ରେ ଜଏନ୍ କଲି, 1 ବାଜିଲା ଯେମିତି ମନେ ଛାଡ଼ି ଦେଇକିରି ପଳାଏ ଘରକୁ। ଆଉ ଭଲ ଲାଗୁନି କିଛି, ଦେହ ଜମା ଭଲ ଲାଗୁନି ସତରେ, ଜମା ଭଲ ଲାଗୁନି। ଓହୋ ଫ୍ରେଣ୍ଡସ୍, ଜମା ଭଲ ଲାଗୁନି ଦେହ, ଜମା ଭଲ ଲାଗୁନି, କ'ଣ କରିବି, ଜମା ଭଲ ଲାଗୁନି ମୋତେ। 8ଟା ବାଜିଗଲାଣି, 8ଟା 15 ହେଲାଣି। ମନେ ହେଉଛି ଘରକୁ ପଳାଏ, ହେବ ଯଦି 9ଟା ବେଳକୁ ଘରକୁ ପଳେଇବି। ଆଉ ଦେହ ଭଲ ଲାଗୁନି, ଆଉ ରହିବିନି। ବାହାରି ପଡ଼ିଲି ଦୋକାନରୁ, ଯାଉଛି। ଦେଖୁଥିବେ ସୋଲାକିଆ ବରଗଛ ହେଇଗଲି। କୁହୁରି ବି ପଡ଼ିଛି, ଦେଖ କୁହୁରି ପଡ଼ିଛି। ଚାଲ ଗୋଟେ ମୁଣ୍ଡିଆଟାକୁ ଦେଇଦିଏ। ଦେହ ଜମା ଭଲ ଲାଗୁନି, ମୋ ଆବାଜରୁ ଜାଣୁଥିବେ ଯେ ମୋ ଦେହ ଜମା ଭଲ ଲାଗୁନି ସତରେ। ଓହୋ, ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲ ତରକାରୀଟା ନେଇଯିବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇନେଲି ତରକାରୀ, ଘରକୁ ଯିବା। ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଏଥରକ, ସିଧା ଘର ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିକିରି ଫ୍ରେଶ୍ ହେଇଯାଇଛି। ଆଉ ବହୁତ ସମୟ ହେଲାଣି ଆସିଲାଣି, ଏଇନେ ତ 10ଟା 20 ହେଲାଣି। ମୁଁ 9ଟାରୁ ଦୋକାନରୁ ବାହାରିଛି, ଘରେ ଆସିଲା ବେଳକୁ 9:30। ରୁଟି ତରକାରୀ ସବୁ ନେଇକି ଆସିଲି, ଆସିଲା ବେଳକୁ ଘରକୁ ଆସିଲା ବେଳକୁ 9:30। ଆଉ ଆଜି ଦେହ ଏମିତି ଖରାପ ହେଇଗଲା ଯେ ମାନେ ଦୋକାନରେ ବି ଏତେ ଖରାପ ହେଲା ଯେ ମୁଁ ମାନେ ଆଉ ରହି ନ ପାରିକି କାଉଣ୍ଟର ତଳେ ଶୋଇପଡ଼ିଥିଲି। ବହୁତ ଖରାପ ଲାଗୁଛି ଦେହଟା। ଚାହୁଁନି ଯେ ଦୋକାନ ବନ୍ଦ କରିବାକୁ, ମାସ ସରିଲାଣି, ଆଉ 2ଟା ଦିନ ଡ୍ୟୁଟି କରିଦେଲେ ହେଇଯାଆନ୍ତା। କ'ଣ କରିବି, ଏ ମାସରେ ମାତ୍ର ଆଜିକି ହିସାବ କଲେ 14 ଦିନ ମାତ୍ର ଡ୍ୟୁଟି କଲି, 15-16 ଦିନ ମାତ୍ର କରିବି ଯଦି କାଲି ଆଉ ପରଦିନ 2 ଦିନଟା କରିଦିଏ। ବହୁତ ଆବସେଣ୍ଟ ହେଇଗଲି, ବହୁତ ଆବସେଣ୍ଟ ହେଇଗଲି। କାଲି ବି ସକାଳେ ଯିବାକୁ ଜମା ଇଚ୍ଛା ହେଉନି, ଦେହ ଏତେ ଖରାପ ଲାଗୁଛି। ଚାଲ ସାଙ୍ଗମାନେ, ଆଉ ମୋତେ କିଛି ଭଲ ଲାଗୁନି ବର୍ତ୍ତମାନ ପାଇଁ, ଖାଇକି ଟିକେ ଶୋଇପଡ଼ିବି। କାଲି ସକାଳକୁ ଦେଖିବା। 2 ପାନି ଔଷଧ ତ ଆଣିଥିଲି, ଖାଇଦେଲି, ଆଉ ନାହିଁ, ଔଷଧ ସରିଯାଇଛି। ଦେଖିବା ଯଦି କାଲି ଭଲ ନ ଲାଗିବ ଫେର ଯାଇକରି ଔଷଧ ଆଣିକି ଆସିବି। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।